କୌଣସି ଅଣଓଡ଼ିଆ ବାଲା, ଅଣଓଡ଼ିଆ ମାନେ ବିଜୁ ଜନତା ଦଳକୁ କରାୟତ୍ତ କରିପାରିବେ ନାହିଁ। ତା ବିରୁଦ୍ଧରେ ଏ ଲଢ଼େଇ, ଏ ସଂଗ୍ରାମ ଯୁବଛାତ୍ର ସମସ୍ତ ଓଡ଼ିଶାବାସୀ ଲଢ଼ିବେ। ଏଇଟା ହିଁ ମୋର ପ୍ରତିକ୍ରିୟା ରହିବ। କାରଣ ସେମାନେ ଗୋଟେ ଅଣଓଡ଼ିଆଙ୍କ ଦ୍ୱାରା ସମସ୍ତେ କରାୟତ୍ତ ଅଛନ୍ତି, ବଶୀକରଣ ହେଇକି ଅଛନ୍ତି। ତେଣୁ ତାଙ୍କୁ ଚେଇଁ ଶୋଇଥିବ ଯିଏ ନା ତାଙ୍କୁ ଉଠେଇବ କିଏ? ତାଙ୍କୁ ଉଠେଇବା ମାନଙ୍କ ପାଇଁ ଏ ସଂଗ୍ରାମ, ଏ ଲଢ଼େଇ ଜାରି ରହିବ ଆଜ୍ଞା। ସେ ଅଭିଯୋଗ ସମୟ ଆସିଲେ ପ୍ରମାଣିତ ହେବ ଆଜ୍ଞା, ସେ ବିଷୟରେ କହିବିନି। କିନ୍ତୁ ଗୋଟିଏ କଥା କହିବି, ଯାହାଙ୍କୁ ବିଜୁ ବାବୁ ଛାତ୍ରନେତା କରିଥିଲେ ହାତ ଧରିକିରି, ସେ କେମିତି ଯୁବ ଛାତ୍ର ତାଙ୍କର ହତ୍ୟାକାରୀ ହେଇପାରନ୍ତି? ନେତୃତ୍ୱ ହତ୍ୟାକାରୀ କେମିତି ହେଇପାରନ୍ତି? ଏ ପ୍ରଶ୍ନ ମୋର ରହିବ ତାଙ୍କ ପ୍ରତି ଆଜ୍ଞା। ଧନ୍ୟବାଦ। ନ୍ୟାୟାଳୟ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଥିଲା। ନ୍ୟାୟାଳୟ ମୋତେ ନ୍ୟାୟ ପ୍ରଦାନ କଲେ। ଆଉ ଯେଉଁ କୁଚକ୍ରୀ ଗୋଷ୍ଠୀ, ଅଣଓଡ଼ିଆ ପ୍ରୀତି, ଦରମା ଖିଆ ନେତାମାନେ ଅଣଓଡ଼ିଆଙ୍କ ବୁଦ୍ଧିରେ ପଡ଼ି ବିଜୁ ଜନତା ଦଳକୁ କରାୟତ୍ତ କରିବା ସ୍ଥିତିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ଲଢ଼େଇ, ଏ ସଂଗ୍ରାମ ଜାରି ରହିବ। ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ସମସ୍ତ ବିଜୁ ପ୍ରେମୀମାନଙ୍କର। ମୁଁ ଜମା କାହାକୁ ଅଭିଯୋଗ କରୁନି। ମୁଁ ଭାବୁଥିଲି ନିଶ୍ଚିତ ରୂପେ ଯୁବ ଛାତ୍ର ନେତାମାନେ ଯେଉଁମାନେ ଆଜିକାଲି ରାଜନୀତି କରୁଛନ୍ତି, ରାଜନୀତିକୁ ଆସୁଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇ ରାଜନୀତିକୁ ଆସୁଛନ୍ତି, ଯୁବ ଛାତ୍ରମାନେ ଭାବିଥିଲେ ସେଇ ନେତା ଯାହାଙ୍କ ନାଁ ଆପଣ ନେଲେ, ତାଙ୍କୁ ବିଜୁବାବୁ ହାତ ଧରି ଛାତ୍ର ନେତା କରିଥିଲେ, ତାଙ୍କୁ ବିଜୁବାବୁ ଜନତା ଦଳ ପରିଚୟ ଦେଇଥିଲା। ଯେଉଁ ନେତାଙ୍କୁ ବିଜୁବାବୁ ପରିଚୟ ଦେଇଥିଲେ, ସେ ନେତା କେମିତି ଯୁବ ଛାତ୍ରଙ୍କର ହତ୍ୟାକାରୀ ହେଇପାରୁଛନ୍ତି? ତାଙ୍କରି ବିରୁଦ୍ଧରେ ଅଣଓଡ଼ିଆ ପ୍ରୀତିରେ ଲଢ଼େଇ, ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିବ। ମୁଁ କାହା ନାଁ ନେଉନି। ସେମାନେ ନିଜକୁ ନିଜେ ଆତ୍ମଚିନ୍ତନ କରନ୍ତୁ। ସେମାନେ ନିଜର ଆତ୍ମସମୀକ୍ଷା କରିବାର ବୟସ ଆସିଛି। ନିଜେ ବିକ୍ରି ହେବେ ନା ବିଜୁ ଲିଗାସିକୁ ବଞ୍ଚାଇ ରଖିବେ? ବର୍ତ୍ତମାନ ବିଜୁ ଲିଗାସିକୁ ବଞ୍ଚାଇ ରଖିବାର ଦାୟିତ୍ୱ ସମସ୍ତ ଯୁବ ଛାତ୍ର ପ୍ରେମୀମାନଙ୍କର। କୌଣସି ଅଣଓଡ଼ିଆ ବାଲା, ଅଣଓଡ଼ିଆ ମାନେ ବିଜୁ ଜନତା ଦଳକୁ କରାୟତ୍ତ କରିପାରିବେ ନାହିଁ। ତା ବିରୁଦ୍ଧରେ ଏ ଲଢ଼େଇ, ଏ ସଂଗ୍ରାମ ଯୁବଛାତ୍ର ସମସ୍ତ ଓଡ଼ିଶାବାସୀ ଲଢ଼ିବେ। ଏଇଟା ହିଁ ମୋର ପ୍ରତିକ୍ରିୟା ରହିବ। ମୁଁ ଆଜ୍ଞା ଯାଇଥିଲି ପଚାରିବା ପାଇଁ, କିଛି ସେ ବିଷୟରେ ଆଲୋଚନା କରିବା ଲାଭ ନାହିଁ। କାରଣ ସେମାନେ ଗୋଟେ ଅଣଓଡ଼ିଆଙ୍କ ଦ୍ୱାରା ସମସ୍ତେ କରାୟତ୍ତ ଅଛନ୍ତି, ବଶୀକରଣ ହେଇକି ଅଛନ୍ତି। ତେଣୁ ତାଙ୍କୁ ଚେଇଁ ଶୋଇଥିବ ଯିଏ ନା ତାଙ୍କୁ ଉଠେଇବ କିଏ? ତାଙ୍କୁ ଉଠେଇବା ମାନଙ୍କ ପାଇଁ ଏ ସଂଗ୍ରାମ, ଏ ଲଢ଼େଇ ଜାରି ରହିବ ଆଜ୍ଞା। ଆପଣଙ୍କୁ ଲାଗୁଛି ଆମେ ରାଜନୈତିକ ପିଲା, ଆମକୁ ନ୍ୟାୟାଳୟ ଆମକୁ କ୍ରିମିନାଲ ସଜେଇ ଦେଲେ ଆଜ୍ଞା। ନ୍ୟାୟାଳୟ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରି ନ୍ୟାୟାଳୟକୁ, ମାନ୍ୟବର ନ୍ୟାୟାଧୀଶଙ୍କୁ, ଯିଏ ଆମକୁ ନ୍ୟାୟ ପ୍ରଦାନ କଲେ ଆଜ୍ଞା। ଧନ୍ୟବାଦ। ଆପଣ ତର୍ଜମା କରନ୍ତୁ ଆଜ୍ଞା, ଆପଣ ତର୍ଜମା କରନ୍ତୁ। ମୁଁ ଦେଖିଛି ବିଧାନସଭାରେ ଆପଣ କୋଶ୍ଚିନ୍ ବି କରିଥିଲେ। ଆପଣ ତର୍ଜମା କରନ୍ତୁ, କ୍ୱାର୍ଟର କାହାର ଯାହା ବି ହଉ, ସେ ବିଷୟ ଯିବାନି। ପ୍ରଥମ କଥା ବଞ୍ଚିବ, ଲଢ଼ିବେ ଯୁବ ଛାତ୍ର ସାହସୀ ମାନେ ଲଢ଼ିବେ, ବଞ୍ଚିବ ବିଜୁ ଲିଗାସି। ବିଜୁ ବାବୁକୁ ବଞ୍ଚିବା ପାଇଁ, ଲିଗାସି ବଞ୍ଚିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ତରଫରୁ, ଆମ ତରଫରୁ ସସ୍ପେଣ୍ଡ ହେଇଛୁ, ଆମ ଲଢ଼େଇ ଜାରି ରହିବ ଆଜ୍ଞା। ସେ ଅଭିଯୋଗ ସମୟ ଆସିଲେ ପ୍ରମାଣିତ ହେବ ଆଜ୍ଞା, ସେ ବିଷୟରେ କହିବିନି। କିନ୍ତୁ ଗୋଟିଏ କଥା କହିବି, ଯାହାଙ୍କୁ ବିଜୁ ବାବୁ ଛାତ୍ରନେତା କରିଥିଲେ ହାତ ଧରିକିରି, ସେ କେମିତି ଯୁବ ଛାତ୍ର ତାଙ୍କର ହତ୍ୟାକାରୀ ହେଇପାରନ୍ତି? ନେତୃତ୍ୱ ହତ୍ୟାକାରୀ କେମିତି ହେଇପାରନ୍ତି? ଏ ପ୍ରଶ୍ନ ମୋର ରହିବ ତାଙ୍କ ପ୍ରତି ଆଜ୍ଞା। ଧନ୍ୟବାଦ।